ଆପଣଙ୍କ ପାଖକୁ ଜେନେରାଲ ବେସିସ୍ରେ ଯେଉଁ ପେସେଣ୍ଟସ୍ ଆସନ୍ତି, ବେଶୀ କେଉଁ ଇସ୍ୟୁଜ୍ ନେଇକି ଆସନ୍ତି?
ମୋ ପାଖକୁ ଆସନ୍ତି ସ୍ପେସିଫିକାଲି ସ୍ପାଇନ୍ ରିଲେଟେଡ୍ ପେସେଣ୍ଟ ହିଁ ଆସନ୍ତି। ଅଣ୍ଟା ରୋଗ ହଉ ବା ବେକ ସମସ୍ୟା ନେଇକି ଆସନ୍ତି, ସ୍ପାଇନ୍ ରିଲେଟେଡ୍ ପେସେଣ୍ଟ ବେଶୀ ଆସନ୍ତି। ଏବଂ ଜେନେରାଲ ଅର୍ଥୋପେଡ଼ିକ୍ସରେ ବି ଆପଣ ଦେଖିବେ, ପାଖାପାଖି 100ରୁ 80 ଜଣଙ୍କ ପାଖରେ ସ୍ପାଇନ୍ ରିଲେଟେଡ୍ ପ୍ରୋବ୍ଲେମ୍ ହିଁ ଥାଏ। ତ ଏଇଟା ବହୁତ କମନ୍। ଆପଣ ଯଦି ଦେଖିବେ, ପେପ୍ଟିକ୍ ଅଲସର ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ଯେମିତି ଗୋଟେ କମନ୍ ହେଇଯାଉଛି, ସ୍ପାଇନ୍ ରିଲେଟେଡ୍ ଜିନିଷଟି ବି ସେମିତି ଗୋଟେ ଅତି ସାଧାରଣ ହେଇଯାଉଛି।
ଓକେ ସାର୍, ଯଦି ଆମେ ଗୋଟେ କି ଦୁଇଟା ଡେକେଡ୍ର ଡେଟା ଦେଖିବା, ସ୍ପାଇନ୍ ଇସ୍ୟୁଜ୍ ଏତେ ବି ହେଇନଥିଲା। ଏଇ ଏବେ କିଛି ବର୍ଷ ହେଲା ଡ୍ରାଷ୍ଟିକାଲି ବଢ଼ୁଛି। ତ କ'ଣ ତା ରିଜନ୍ କ'ଣ?
ନାଇଁ, ନିଶ୍ଚିତ ରୂପେ ଲାଇଫଷ୍ଟାଇଲ୍। ଯଦି ଆପଣ ପୂର୍ବର ଲାଇଫଷ୍ଟାଇଲ୍ ଦେଖିବେ, ଏବେ ଲୋକଙ୍କ ଲାଇଫଷ୍ଟାଇଲ୍ ନିଶ୍ଚିତ ରୂପେ ବଦଳିଛି ଏବଂ ଜଙ୍କ ଫୁଡ଼୍ ଯେଉଁଟା ବଡି ୱେଟ୍ ସମସ୍ତଙ୍କର ଯାହାହେଲେ ବି ଅଧିକା ରହୁଛି ଆଣ୍ଡ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ସେଡେଣ୍ଟାରୀ, ସେମାନେ ବାଧ୍ୟ ହେଉଛନ୍ତି ସିଟିଂ ଜବ୍ ଏଇସବୁ ଜିନିଷ ହେଲା ଫଳରେ ବହୁତ ସମୟ ବସିବାକୁ ପଡ଼ୁଛି ତାଙ୍କୁ। କମ୍ପ୍ୟୁଟରରେ କାମ କରନ୍ତୁ ବା ଅନ୍ୟ କାମ ହଉ, ଆ ସହିତ କିଛି ଆକ୍ଟିଭିଟି ସେମାନେ ରଖିବା କଥା। ଯେତେବେଳେ ସେମାନେ ବୁଝିପାରୁଛନ୍ତି, ସେତେବେଳେ ଅଲରେଡ଼ି ଲେଟ୍ ହେଇଯାଉଛି। ତ ଆର୍ଲି ଷ୍ଟେଜ୍ରେ କି କମ୍ ବୟସରୁ ସେମାନେ ଫିଜିକାଲି ଆକ୍ଟିଭିଟି ରଖିବା ଦରକାର, ଏକ୍ସରସାଇଜେସ୍ କରିବା ଦରକାର ଏବଂ ସେଇଟା ଗୋଟେ ଲାଇଫ୍ରେ ତାଙ୍କର ସବୁଦିନ ଗୋଟେ ନିୟମିତ ଅଭ୍ୟାସରେ ପରିବର୍ତ୍ତନ କରିବା ଦରକାର।
ଆପଣ ଜଙ୍କ ଫୁଡ଼୍ ବିଷୟରେ ମେନସନ୍ କଲେ, ତ ଓବେସିଟି ହେଉଛି, ଓବେସିଟିଟା ଗୋଟେ ସ୍ପାଇନ୍ ଇସ୍ୟୁଜ୍ ପାଇଁ ଗୋଟେ କଜ୍ କି?
ନିଶ୍ଚିତ ରୂପେ ଓବେସିଟିଟା ଗୋଟେ ପ୍ରିଡୋମିନାଣ୍ଟ କଜ୍ ସ୍ପାଇନ୍ ପାଇଁକି। ଯଦି ଆପଣଙ୍କର ପେଟଟା ଅଧିକା ବଡ଼ ରହୁଛି, ଆପଣଙ୍କର ବସିବା ପୋଶ୍ଚର ମଧ୍ୟ ଅଜବ ରହିବ। ଗୋଟେ ଭଲ ପୋଶ୍ଚରରେ ଆପଣ, କମ୍ଫର୍ଟ ପୋଶ୍ଚରରେ ଆପଣ ବସିପାରିବେନି। ନଇଁବା ଆପଣଙ୍କୁ ଡିଫିକଲ୍ଟି ହେବ। ସାଧାରଣ ଲୋକ ଯେମିତି ନଇଁକି ଗୋଟେ ଜିନିଷ ଉଠେଇ ପାରିବେ, କାମ କରିପାରିବେ, କରିପାରିବେନି। ଏହା ସହିତ ସ୍ପାଇନ୍ଟା ଆମର ବଡି ଲୋଡ୍ ବି ନେଉଛି। ଯଦି ଆପଣ ମୋଟା ହେବେ, ତ ବଡି ଲୋଡ୍ ବି ଆପଣଙ୍କର ସ୍ପାଇନ୍ ଉପରେ ପଡ଼ୁଛି। ତ ନିଶ୍ଚିତ ରୂପେ ଓବେସିଟି ଗୋଟେ ବଡ଼ factor.
And what about sedentary lifestyle? ମାନେ ଯେଉଁମାନେ 9 to 5 job କରୁଛନ୍ତି, ସେମାନଙ୍କର ଲୋୟର ବ୍ୟାକ୍ ପେନ୍ ହଉ କି ସୋଲ୍ଡର ପେନ୍ ହଉ, ଏତେ ବଢ଼ୁଛି, କ'ଣ ତା ରିଜନ୍?
ନିଶ୍ଚିତ। ତାଙ୍କ ପାଖରେ ଅଧିକା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁଟା ବସିକି କାମ କରିବା ଦ୍ୱାରା। ଲୋକମାନେ କ'ଣ ସାଧାରଣତଃ ଭାବନ୍ତି ଯେ ବସିଲେ ଆମର ସ୍ପାଇନ୍ଟା ରିଲାକ୍ସ ହେଇକି ରହିବ। ଆକ୍ଚୁଆଲି ବସିଲେ ବି ଆମର ବଡି ୱେଟ୍ଟା ବି ଆମ ସ୍ପାଇନ୍ ଥ୍ରୁରେ ଯାଉଥାଏ। ତ ସେଟା ଗୋଟେ ମୁଖ୍ୟ କାରଣ ରହୁଛି ଏବଂ ଷ୍ଟ୍ରେସ୍ ମଧ୍ୟ କାରଣ। ଖାଲି ତ ବସିକି ସେ ରହୁନାହାନ୍ତି, ବସିବା ସହିତ ଷ୍ଟ୍ରେସ୍ ବି ନେଉଛନ୍ତି, ମେଣ୍ଟାଲ ପ୍ରେସରରେ ରହୁଛନ୍ତି। ତ ବହୁତ କମ୍ବିନେସନ୍ ରହୁଛି ଦୁଇଟା ଯାକ ଜିନିଷରେ। ଦୁଇଟା ଯାକ ଅଣ୍ଟା ବ୍ୟଥାର କାରଣ।